ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ରତି ମେଳାରେ ସ୍ୱର୍ଣ୍ଣମହଲ ଅପେରା ଦେଖିବାର ଅଛି କି? ତାହେଲେ ଆସ। ଆଜି ମୁଁ ରେଡ଼ି ହେଇକି ବାହାରି ପଡ଼ିଥିଲି ରତି ମେଳା। ଆଉ ରତି ମେଳା ତ ଆଜି ସ୍ୱର୍ଣ୍ଣମହଲ ଅପେରା ହେଉଛି, ସେଇଥିପାଇଁ ରତି ମେଳା ଆଜି ହାଇଲାଇଟ୍ ପୁରା ଚାଲିଛି। ଆଉ ରାସ୍ତା ଯାକ ଭିଡ଼, ଆଉ ମେଳା ଭିତରକୁ ଏଣ୍ଟ୍ରି କଲା ବେଳେ ବି ଭିଡ଼, ଆଉ ମେଳା ଭିତରକୁ ତାପରେ ବି ଭିଡ଼, ବାସ୍ ଭିଡ଼ ହିଁ ଭିଡ଼। ଆଉ ଭିଡ଼ରେ ଗରମ ବି ବହୁତ ଜୋର ହେଉଥିଲା, ତ ମୋତେ ଏପଟେ ଭୋକ ବି ବହୁତ ଜୋର ହେଉଥିଲା। ଆଉ ଏ ଗରମରେ ଠେଲା ପେଲା ହେଇକି ଯିବା ବେଳକୁ ପୁରା ଦେହର ହାଲତ ହିଁ ପୁରା ଖରାପ ହୋଇଯାଇଥିଲା। ତ ସେଥିପାଇଁ ଆମେ ଗୋଟେ ଜାଗାରେ ଫାଷ୍ଟ ଠିଆ ହେଲୁ, ଟିକେ ଥଣ୍ଡା ହାବା ଖାଇକି ଆମେ ପଳେଇ ଆସିଲୁ ଠେଲା ପେଲା ହେଇକି ଖାଇବା ଦୋକାନ ଆଗକୁ। ଆଉ ଖାଇବା ଦୋକାନ ଆଗରେ ବି ଭିଡ଼ ପୁରା ଜମେଇକି ଅଛି। ଆଉ ମୋତେ ଏପଟେ ବହୁତ ଜୋରେ ଭୋକ ଲାଗୁଥିଲା। ବାସ୍ ଯୋଉଠି ଦେଖିଲେ ଖାଲି ବାସ୍ ଖାଇବା ଦୋକାନ, ବାସ୍ ଖାଇବା ଦୋକାନ, ବାସ୍ ଖାଇବା ଦୋକାନ, ବାସ୍ ଖାଇବା ଦୋକାନ, ବାସ୍ କେତେ ହିଁ ଖାଇବା। ତାପରେ ଆମେ ପଳେଇ ଆସିଲୁ ଚିକେନ୍ କବାବ ଦୋକାନ। ଆଉ ଚିକେନ୍ କବାବ ଦୋକାନ ଆସିକି ଗୋଟେ ଚିକେନ୍ ଆଣିଥିଲୁ, ଯାହାର ପ୍ରାଇସ୍ ଥିଲା 20 ଟଙ୍କା। ଆଉ 20 ଟଙ୍କା ପ୍ରାଇସ୍ ହିସାବରେ ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ ଆମେ ପଳେଇ ଆସିଥିଲୁ ରତି ମେଳାର ଯାତ୍ରା ଯେଉଁ ପଡ଼ିଛି, ଯାତ୍ରା ଫିଲ୍ଡକୁ। ଆଉ ଯାତ୍ରାରେ ସ୍ୱର୍ଣ୍ଣମହଲର ଏମିତି କିଛି। ଆଉ ଆଜିର ନାଟକର ନାଁ ଥିଲା କ'ଣ ଜାଣିଛନ୍ତି? ଆଜିର ନାଟକର ନାଁ ଥିଲା ଗୁହାରି କର ହେ ଦୀନବନ୍ଧୁ। ଆଉ ନାଟକଟି କେଉଁମାନେ ଦେଖିବା ପାଇଁ ଆସିଛନ୍ତି ଆଉ ଯାତ୍ରା ଦେଖିବା ପାଇଁ କେଉଁମାନେ ଆସିଛନ୍ତି, କମେଣ୍ଟରେ ନିହାତି କହିବେ। ଆଉ ଆମେ ଏଇ ଥଣ୍ଡାଟା ଆଣିଥିଲୁ। ଆଉ ଥଣ୍ଡାର ପ୍ରାଇସ୍ ମାତ୍ର ଥିଲା 5 ଟଙ୍କା। ଆଉ 5 ଟଙ୍କା ପ୍ରାଇସ୍ ହିସାବରେ ୟାର ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ ଆମେ ଥଣ୍ଡା ଖାଇକି ଘରକୁ ପଳେଇ ଆସିଲୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆମ ଫେସବୁକ୍ ପେଜକୁ ଫଲୋ କରିବେ। ଜୟ ଜଗନ୍ନାଥ।